ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନୀ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ସୁଜି ଉପମା ବନେଇବା। ମୁଁ ଏଠି ସବୁ ନେଇଯାଇଛି ସୁଜି, ଫୁଲକୋବି, ଏଠି ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଠି ବିନ୍ସ ସବୁ କାଟିକି ରଖିଦେଇଛି। ଏଠି ସୁଜି ଆଣି ରଖିଦେଇ ଏବେ ଚାଲନ୍ତୁ ବନେଇବା। ଏବେ ଗ୍ୟାସ୍ ଲଗେଇବା।
ପାଣି ପିଇମି।
ଏବେ କଡ଼କା ତାତିଗଲାଣି, ତେଲ ପକାଇଦେବା। ଏବେ ଲଙ୍କା ପକାଇଦେବା। ଅଳ୍ପ ଜିରା ପକାଇଦେବା। ପିଆଜ ପକାଇଦେବା। ପିଆଜ ଟିକେ ହେଇ ଆସିଲେ ମୁଁ ଏଠି ଭୃସଙ୍ଗ ପତ୍ରଟା ପକାଇବି, ନହେଲେ ନାହିଁ ସେ ପୋଡ଼ିଯିବ, ଭଲସେ ହେବନି, ପୋଡ଼ିଯିବ ପତ୍ରଟା। ପିଆଜ ଟିକେ ହେଇଗଲେ ମୁଁ ଭୃସଙ୍ଗ ପତ୍ର ପକାଇଦେବି। ଏବେ ପିଆଜ ଆସିଲାଣି, ଭୃସଙ୍ଗ ପତ୍ର ପକାଇଦେବା। ଏବେ ସବୁ ହେଇ ଆସିଲାଣି, ଆମେ ଏକା ସାଙ୍ଗରେ ଏଗୁଡ଼ା ସବୁ ପରିବା ପତ୍ର ପକାଇଦେବା। ସବୁ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଲଙ୍କା।
ଏବେ ଆମେ ଆ ପାଣି ଦେଇଦେବା ପରିବା ସିଝିବା ପାଇଁ। ତାକୁ ଆମେ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଟିକେ ସିଝି ଆସିଲେ ତାପରେ ଆମେ ସୁଜି ପକାଇବା। ଏବେ ଆମର ଦେଖନ୍ତୁ କେମିତି ପାଣିଟା ଫୁଟି ଆସିଲାଣି, ପରିବା ଟିକେ ଟିକେ ସିଝିଲାଣି ବି। ଏବେ ଆମେ ପକାଇଦେବା ସୁଜି। ମୁଁ ଏଠି ସୁଜିକି ଭାଜିନି, ଆପଣମାନେ ଚାହିଁଲେ ଭାଜିକି ନେଇପାରିବେ, ଆଉ ସେମିତି ବି କରିହେବ, କିଛି ନାହିଁ। ଏବେ ସୁଜି ପକାଇବା। ଦେଖନ୍ତୁ, ଏବେ ଆମେ ଆ ଦେହରେ ଅଳ୍ପ ଚିନି ପକାଇଦେବା। ଚିନି ପକାଇ ଆକୁ ବି ଟିକେ ଗୋଳେଇ ଦେବା।
ଆମର ଏବେ ରେଡ଼ି ହେଇଗଲା। ଏବେ ଆମର ସୁଜି ଉପମା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।